ମର୍ଣ୍ଣିଂ, ନମସ୍କାର। ମୁଁ ଦୀପା, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ ଆଉ ଆପଣମାନଙ୍କୁ ସ୍ୱାଗତ। ଆଉ ତ ଆଜି ହେଉଛି ବୁଧବାର ଆଉ ଆଜି ହେଉଛି 1 ତାରିଖ, ମାର୍ଚ୍ଚ 1। ଆଜି ମୋ ଦିଦି ପୁଅର ବର୍ଥଡ଼େ, ଆଉ ତାକୁ ଫୋନ୍ କରିକି ୱିଶ୍ କରିବା। ଆଉ ବର୍ତ୍ତମାନ ଏବେ କିନ୍ତୁ ଟାଇମ୍ ହେଇଛି 4:30। ମୁଁ ଉଠି ସାରିଲିଣି, ଯାଉଛି ବର୍ତ୍ତମାନ ବନେଇମି ରୁଟି ତରକାରୀ ବନେଇମି ବାବାଙ୍କ ପାଇଁ, ଆଉ ବାବାଙ୍କ ସାଙ୍ଗେ ଯେଉଁ ଭାଇ ଯାଉଛନ୍ତି କାମକୁ ତାଙ୍କ ପାଇଁ ବନେଇମି। ଟ୍ୟୁବୱେଲ୍ ଖୋଳା ଚାଲିଛି, ମୁଁ ଯାଇପାରୁନି, ସେଥିପାଇଁ ସେୟାର କରିପାରୁନି କେମିତି କ'ଣ ହେଉଛି। ଭାବୁଛି ବାବାଙ୍କୁ କହିବି ଗୋଟେ କ୍ଲିପ୍ ବନେଇକି ମୋତେ ସେଣ୍ଡ କରିବେ, ଯେଉଁଟାକୁ ମୁଁ ଏ ଭିଡ଼ିଓରେ ଏଡ଼ିଟିଂ କରିଦେବି ହେଲା। ଆଉ ବର୍ତ୍ତମାନ ଯାଉଛି ମୁଁ ରୁଟି ତରକାରୀ ବନେଇମି। ରୁଟି ଅଟା ଚକଟିକି ରଖିଛି, ବଟ୍ ତରକାରୀର ସବୁ ପ୍ରିପାରେସନ୍ ହେବାର ଅଛି। ଚଣା ଭିଲେଇଛି, ଛୋଲେ ବନେଇମି ଆଉ ତା ସାଙ୍ଗେ ରୁଟି। ବାବା ପୁରୀ ଖାଇବେନି, ରୁଟି ବନେଇମି ଆଉ ବାସ୍ ଚା ହେବ, ଏସବୁ କାମ ଚାଲିବ ଫଟାଫଟ। କାଉଟାକ ଯାଉଛି ପ୍ରଥମେ ଟିକେ ପାଣି ପିଇବି, ଉଷୁମ ପାଣି, ତାପରେ କାମଟା ଷ୍ଟାର୍ଟ କରିବା। ତ ଚାଲନ୍ତୁ ଫଟାଫଟ କିଚେନକୁ ଯିବା ଆଉ ଷ୍ଟାର୍ଟ କରିବା ଆଜି ରୁଟି।
ସୋ ଫ୍ରେଣ୍ଡସ୍, ମୁଁ କିଚେନକୁ ଆସିଯାଇଛି ଆଉ ପ୍ରୋସେସ୍ ଆରମ୍ଭ କରିଦେଇଛି ଅଲରେଡ଼ି। ମାନେ କିଛି କାମ ହେଇନି, ଯେଉଁ 4:30 ବାଜିଛି, 4:40 45 ହେଇଗଲାଣି। ଆଉ ମୁଁ ଆସିଛି ବନେଇବି ପ୍ରଥମେ ତରକାରୀ। ସେଥିପାଇଁ ସୁଲା ଯାଇ ମୁଁ ଭିଜେଇ ଦେଇଥିଲି ରାତିରେ। ବାବା ଏଇଟାକୁ ଭଲ ପାଆନ୍ତି ଖାଇବା ପାଇଁ। ମଟର ତରକାରୀ, ବୁଟ ଡାଲମା ବି ଖାଆନ୍ତି, କିନ୍ତୁ ମଟର ତରକାରୀ ସେ ଜମାରୁ ବି ଭଲ ପାଆନ୍ତିନି ଖାଇବାକୁ। ତେଣୁକରି ଭାବିଲି ଚଣା ଥିଲା ତ ଭିଜେଇ ଦେବି, ସେଟା ଆରାମସେ ତରକାରୀ ବନେଇଦେମି, ସେ ଖାଇନେବେ। ଆଉ ସେଥିପାଇଁ ଚଣାରେ ହଳଦୀ ଲୁଣ ଦେଇକି ତାକୁ ବର୍ତ୍ତମାନ ସିଝିବା ପାଇଁ ବସେଇଦେବି। ତା ଭିତରେ ବାକି ଯାହା ପ୍ରିପାରେସନ୍ ରହିବ ମୁଁ ତାକୁ ସବୁ କରିନେବି। ଚଣା ମାପର ପାଣି ବି ଦେଇଦେଉଛି, ଟିକେ ଖାଲି ଉପରକୁ ଯେମିତି ରହିବ ପାଣି ସେମିତି ମାପରେ ଦେଇଦେଉଛି। ମୁଁ 1.5 ଗ୍ଲାସ୍ ପାଣି ଦେଇଛି, 1.5 ଗ୍ଲାସ୍କୁ କମ୍ ଦେଇଛି। ଆଉ ତାର ଲିଡ଼୍ଟା ବନ୍ଦ କରିକି ଏବେ ଗ୍ୟାସ୍ରେ ଚଢ଼େଇ ଦେବି। ଦେଖିପାରୁଥିବେ ଲିଡ଼୍ଟା ତାର ଢିଲା ଅଛି, ତା ରବରଟା, ସେଇଟାକୁ ମୁଁ ଟାଇଟ୍ କରୁଛି। ଆଉ ବର୍ତ୍ତମାନ ତାକୁ ଗ୍ୟାସ୍ରେ ଚଢ଼େଇଦେବା। ଆଉ ସବୁ ମେସି ହେଇକି ପଡ଼ିଛି, ତାକୁ ସବୁ ବାଗା ସଜା କରିଦେବି। ଏଇଟା ସନ୍ଧ୍ୟାବେଳେ ଧୋଇଥିଲି, ବର୍ତ୍ତମାନ ସେଠି ରହିଛି। ଆଉ ରାତିରେ ଯେଉଁ ରୁଟି ଫୁଟି ଖିଆ ହେଇଥିଲା ସେ ବର୍ତ୍ତମାନ ଧୁଆ ହେଇନାହିଁ, ଏବେ ଧୋଇବି। ଗ୍ୟାସ୍ଟା ଲଗେଇ ଦେଇକି ମୁଁ ପ୍ରଥମେ ବସେଇଦେଲି ଚଣା। ଚଣାଟା ବସେଇ ଦେଲା ପରେ ମୁଁ ଆଣିବି ମସଲା, ଆଉ ମସଲା ସଜାଡ଼ିବି। ପିଆଜ, ରସୁଣ, ଅଦା, ତା ସାଙ୍ଗରେ ଟିକେ ଜିରା ଦେବି। ଜିରା ଦେଇକି ମସଲାଟା ସଜାଡ଼ି ନେମି ଆଉ ଫଟାଫଟ ଗ୍ରାଇଣ୍ଡିଙ୍ଗ କରିନେମି। ମୁଁ ଗ୍ରାଇଣ୍ଡିଙ୍ଗଟା ଟିକେ ଲେଟ୍ରେ କରିମି, କାହିଁକିନା ଛୁଆ ଶୋଇଛନ୍ତି ନା, ସେଥିପାଇଁ ଉଠିଯିବେ। ସେ ସିଝିବା ଭିତରେ ମୁଁ ତାପରେ ଗ୍ରାଇଣ୍ଡିଙ୍ଗ କରିନେମି। ଆଉ ରାତିରୁ ଅଟା ଚକଟିକି ମୁଁ ଫ୍ରିଜ୍ରେ ଷ୍ଟୋର୍ କରି ରଖିଦେଇଥିଲି, କାହିଁକିନା ସକାଳୁ ଏତେ କାମ କରିହେବନି ନା, ଯେହେତୁ ମସଲା କଷା ତରକାରୀଟା ଅଛି ତ ଡେଫିନେଟଲି ଡେରି ହେବ ହିଁ ହେବ। ସେଥିପାଇଁ ଆଉ କେତେ ଆଉ ରାତିରୁ ଉଠିକି କରିମି, ସେଥିପାଇଁ ମୁଁ ଅଟା ଚକଟିକି ରଖିଦେଇଥିଲି ରାତିର। ଆଉ ଗୋଳା ବନେଇ ଦେଉଛି, ଆଟା ଗୋଳା, ଯେମିତି ଥଣ୍ଡା ଛାଡ଼ିଯିବ, ସେଥିପାଇଁ ଗୋଳା ବନେଇ ଦେଉଛି। ଥଣ୍ଡା ଛାଡ଼ିଯିବ ଆରାମସେ, ଆଉ ମୁଁ ବେଲିକି ଆରାମସେ ସେକିପାରିବି। ଆଟା ରୁଟି ବନେଇବାର ଅଛି, ଅଧିକ ନୁହେଁ। ଆଉ ଛୁଆ ରୁଟି ଖାଇଲେ ତାଙ୍କ ପାଇଁ ଫ୍ରେଶ୍ ବନେଇ ନେମି, ବାସ୍ ହେଇଯିବ। ଛୁଆ ତ ଏବେ ଖାଇବେନି, ଛୁଆ ଖାଇଲା ବେଳକୁ 9ଟା। ଏବେ ସକାଳରେ ତ ଜାଣିଥିବେ ଆପଣମାନେ, କେବେ କେତେବେଳେ ଛତୁଆ ଖାଆନ୍ତି ତ କେତେବେଳେ ହର୍ଲିକ୍ସ ବିସ୍କିଟ୍ ଖାଇ ନିଅନ୍ତି, ଏମିତି ଭାବରେ ତାଙ୍କର ଅଲ୍ଟରନେଟ୍ ହେଇ ଚାଲେ। ଆଉ ଯେତିକି ଦରକାର ମୋର ସେତିକି ଅଟା ନେଇନେଲି, ଆଉ ରେଷ୍ଟ ଅଟାକୁ ମୁଁ ରଖିନେମି, ଫ୍ରିଜରେ ପୁଣି ରଖିଦେବି, ବାହାରେ ରହିଲେ ମୁଁ ଭୁଲିଯିବି। ଆଉ ବର୍ତ୍ତମାନ ଯାଉଛି ମସଲାଟା ଛଡ଼େଇ ନେବି। ପିଆଜ, ରସୁଣ, ଅଦା, ଜିରା ଛଡ଼େଇ ଦେଇକି ତାକୁ ଫଟାଫଟ ଗ୍ରାଇଣ୍ଡିଙ୍ଗ କରିନେବା। ଗ୍ରାଇଣ୍ଡିଙ୍ଗ କରିନେଇକି ରୁଟି ବନେଇବି ପ୍ରଥମେ, ତାପରେ ଗ୍ରାଇଣ୍ଡିଙ୍ଗ କରିନେବି। ନହେଲେ ଏତେ ଶୀଘ୍ର ଛୁଆ ବି ଉଠିଯିବ, ସେତେବେଳେ ଟାଇମ୍ ବି ଟିକେ ହେଇଯାଇଥିବ, ତ ଆରାମସେ ସବୁକିଛି ମ୍ୟାନେଜ୍ ହେଇଯିବ। ତ ଚାଲନ୍ତୁ ଫଟାଫଟ ଯିବା, ଏବେ ମସଲାଟା ଛଡ଼େଇବା, ତାପରେ ଆମେ ରୁଟି ବନେଇବା। ଆଉ ସବୁ ମେସି ହେଇଛି, ତାକୁ ସାଇଜ୍ କରିବା ପଛରେ।
ତ ଦେଖିଲେ ମୁଁ ଅଟା ଗୋଳା କରିସାରିଛି, ଆଉ ବର୍ତ୍ତମାନ ମସଲା ସଜାଡ଼ିବି, ପିଆଜ, ରସୁଣ, ଅଦା। ଆଉ ସେଥିପାଇଁ ମୁଁ ନେଇ ଆସିଛି ସବୁକିଛି। ରସୁଣଟା ଦେଖିପାରୁଥିବେ କେମିତି ଟିକେ ଦେଖାଯାଉଛି। ଆକ୍ଚୁଆଲି ବାବା ସେଟା ଆଣିଥିଲେ,
ଆଉ ପୁରୁଣା ରସୁଣ ଯେହେତୁ ଥିଲା, ମୁଁ ଆଉ ତାକୁ ଖୋଲି ନଥିଲି। ମୋତେ କହିଥିଲା ମାମା ଯେ ତାକୁ ଖୋଲିଦେବୁ, ଖୋଲିକି ମେଲେଇ ଦେବୁ, ନହେଲେ ସେଇଟା ସଢ଼ିଯିବ। ସେ ମୋତେ କହିକି ରହିଯାଇଛି ତା ଇଏରେ ଯେ ମୁଁ ଖୋଲି ଦେଇଥିବି, ସେ ଆଉ ଲକ୍ଷ୍ୟ କରିନି। ମୁଁ ବି ମୋର ବି ଜମା ମନେ ନାହିଁ। ସେ ସେମିତି ବନ୍ଧା ହେଇକି ଥୁଆ ହୋଇଛି। ଆଉ ସେ ତା କଲର୍ଟା ଏମିତି କଳା କଳା ପଡ଼ିଯାଇଛି, କିନ୍ତୁ ଭିତରଟା ଭଲ ଅଛି, ତଥାପି 10% ଖରାପ ହେଇଯାଇଛି। ତ ଯାଉ, ଏବେ ପିଆଜ, ରସୁଣ, ଅଦା, ଟିକେ କଞ୍ଚା ଜିରା ଦେଇକି ଗ୍ରାଇଣ୍ଡ କରିନେବି। ତାପରେ ଆମର ଚଣା ମସଲା ଅଛି, ଦେଇଦେବା, ଆଉ ଗରମ ମସଲା ଦେଇଦେବା। ବାସ୍ ଏତିକି, ଆଉ ଅଲଗା ମସଲା ଆଉ କିଛି ବି ଆଡ଼୍ କରିବିନି, ବାସ୍ ଏତିକି। ଯେହେତୁ ଚଣା ମସଲା ହେଉଛି, ତେଣୁକରି ଚଣା ତରକାରୀରେ ଚଣାର ମସଲାଟା ନଦେଲେ ଭଲ ଲାଗିବନି। ଆପଣମାନେ ମୋ ହାତରୁ ଲକ୍ଷ୍ୟ କରୁଥିବେ, ମୁଁ ଆଜି ଗୋଟେ ନୂଆ ଜିନିଷ ପିନ୍ଧିଛି, ଶଙ୍ଖ ବଳା। କେତେ ଦିନ ଦେଖିବା ଚାଲୁଛି। ଆକ୍ଚୁଆଲି ଯେତେବେଳେ ବି ପିନ୍ଧେ, 8 ଦିନରୁ ବେଶୀ ସେ ଯାଏନି। ଏଥର ଦେଖିବା କେତେ ଦିନ ଯାଉଛି। ତ ଚାଲନ୍ତୁ, ଫଟାଫଟ ମସଲାଟା ଗ୍ରାଇଣ୍ଡ କରିନେବା ଆଉ ରୁଟି ପ୍ରଥମେ ବନେଇବା, ତାପରେ ତା ଭିତରେ ଚଣା ସିଝିଲେ ଆମେ ତରକାରୀ ବନେଇବା। ଏମିତି ଭାବରେ ମୋ ରୁଟିନ୍ଟା ଚାଲିଛି। କେମିତି ଲାଗୁଛି ଭିଡ଼ିଓଟା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ।
ତ ଫ୍ରେଣ୍ଡସ୍, ମୁଁ ଚଣାଟା ଆରପଟକୁ କନଭର୍ଟ କରିଦେଇଛି, ଏପଟରେ ରୁଟି ସେକିଦେବି। ଚଣା ସିଝିବା ଭିତରେ ମୁଁ ମସଲା ସହିତ ଛଡ଼େଇ ନେଇକି ଆଉ ତା ଭିତରେ ରୁଟିଟା ବନେଇଦେବି। 8ଟା ରୁଟି ବନେଇବାର ଅଛି, ତ ଫଟାଫଟ ସ୍ପିଡ଼ କରିଦେଇଛି ଭିଡ଼ିଓଟା ଟିକେ। ଆଉ ରୁଟି ସବୁ ବନେଇ ନେମି ଆଗେ, ତାପରେ ମୁଁ ତରକାରୀ ଆରାମସେ ବନେଇମି। ଆଉ ଏବେ ଟାଇମ୍ ତ ହେଇଛି 5ଟା ବାଜିଗଲାଣି। ବାବା 5:30, 6ଟା ଭିତରେ ଯାଆନ୍ତି। ତାଙ୍କୁ ଚା ଫା ବି କରିକି ଦେବାର ଅଛି। ଚା ଫା ପିଇକି ତାଙ୍କ ନିତ୍ୟକର୍ମ ସାରିବେ, ସାରିକି ସବୁ ଯିବେ। 6ଟାରୁ ଯେହେତୁ ଯାଉଛନ୍ତି, ପ୍ରବଳ କୁହୁଡ଼ି ବି ଆଜି ହେଇଛି। ଆଉ କେମିତି ଯିବେ, କ'ଣ କରିବେ, ସେଇଟା ବି ଗୋଟେ ଟେନସନ୍। କିନ୍ତୁ କ'ଣ କହିବା, ବହୁତ କଷ୍ଟ, ସେ ବହୁତ ପରିଶ୍ରମ କରୁଛନ୍ତି ଆମମାନଙ୍କ ପାଇଁ, କେମିତି ଘରଟା ବନିଯିବ ସୁରୁଖୁରୁର। ଆଉ କିଏ ବି ବୁଝିବ? ଆଉ ସିଏ ତ ରହିପାରିବେନି, ରହିକି ଏଠି ବୁଝିପାରିବେନି। ସାନ ଭାଇ ତ ସେ ତା କାମରେ ରହିଛି। ତ ଚାଲନ୍ତୁ, ଫଟାଫଟ କାମ ସାରିଦେବା, ଡେରି କରିବାନି, ଜମାରୁ ବି ଡେରି କରିବାନି। ରୁଟି ବନେଇଲା ପରେ ଆହୁରି ତରକାରୀ ବନେଇବାର ବି ମୋର ଅଛି, ଟିକେ ଟାଇମ୍ ଲାଗିବ ତରକାରୀ ବନେଇବାରେ ବି।
ରୁଟି ବନା ସରିଗଲାଣି, ଏବେ ବନେଇବା ତରକାରୀ। ସେଥିପାଇଁ ମୁଁ ସୋରିଷ ତେଲ ନେଇଛି, ସେଥିରେ କିଛି ଚିନି ଦେଇଦେଉଛି ତାର କଲର୍ ପାଇଁ, ବହୁତ ଭଲ କଲର୍ ଆସିବ ସେଥିପାଇଁ। ଆଉ ଦେଇଦେବି ତା ସାଙ୍ଗରେ ଗୋଟା ତେଜପତ୍ର 2 3ଟା ଛିଡ଼େଇକି ଦେଇଦେଉଛି, କଟା ପିଆଜ। ପିଆଜ ଭାଜି ହେଇଗଲାଣି, ସେଥିରେ ମୁଁ ଦେଇଦେଇଛି ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ଏବେ ଦେଇଦେବା ଗ୍ରାଇଣ୍ଡିଙ୍ଗ ମସଲା। ଏବେ ଏହାକୁ ଭଲ ଭାବରେ ଟିକେ ଲୋ ମିଡ଼ିୟମରେ କରିକି କଷି ନେବା। ଦେଖିପାରୁଥିବେ ମସଲାର କଲର୍ କନଭର୍ଟ ହେଇକି କେମିତି ଦେଖାଯାଉଛି। ଏବେ ଦେଇଦେବା ଟମାଟୋ, ଆଉ ଟମାଟୋକୁ ମିକ୍ସ କରିକି ପୁରା ମେଲ୍ଟ କରେଇ ନେବା। ସେଥିରେ ଅଳ୍ପ ଟମାଟୋ ଦେଇଛି, କାହିଁକିନା ଖଟା ଲାଗିବ, ସେଥିପାଇଁ ଟିକେ ଅଳ୍ପ ଟମାଟୋ। ଦେଖନ୍ତୁ, ଟମାଟୋଟା ମିକ୍ସ ହେଇଗଲାଣି। ଏବେ ଏଥିରେ ଦେଇଦେଉଛି ଚଣା ମସଲା। ଚଣା ମସଲା ଟିକେ ଅଧିକ ପରିମାଣରେ ଦେଉଛି। ଆଉ ଭଲ ଭାବରେ ଗୋଳେଇ ନେବା, ଟିକେ କଷି ନେବା। ୟା ଭିତରେ ମୁଁ ଚା ବି ବସେଇ ସାରିଲିନି। ଚାଟା ମସଲାଟା ସ୍ଲୋରେ ହଉ ହଉ ଚାଟା ବି ମୋର ଫୁଟିଗଲାଣି। ତା ଭିତରେ ଚା ମୁଁ ସମସ୍ତଙ୍କୁ ଦେଇଦେବି। ମୁଁ ମୋ ପାଇଁ ପରେ ପିଇବି, କାହିଁକିନା ଏବେ କାମ ବ୍ୟସ୍ତରେ ମୁଁ ପିଇପାରିବିନି। ଏବେ ଏଥିରେ ଚଣା ଦେଇଦେବା। ମସଲା ଅଲରେଡ଼ି କୁକ୍ ହେଇଗଲାଣି। ଲାଇଟ୍ ପାଇଁ ତା କଲର୍ଟା ଏମିତି ଦେଖାହେଉଛି। ଏବେ ଦେଇଦେବା ଚଣା। ତାର ଯେଉଁ ପାଣିଟା ମୁଁ ବାହାର କରିକି ରଖିଦେଇଛି ଅଲଗା ଜାଗାରେ। ସେ କଷି ହେଲା ପରେ ଏଥିରେ ପାଣି ଦେଇ ଦେଇକି ଆମେ ଫୁଟେଇ ନେବା। ଭଲ ଭାବରେ ମସଲାକୁ ମିକ୍ସ କରିବା ଆଉ କଷି ନେବା 2ରୁ 3 ମିନିଟ୍।
ଚଣାଟା ଏଠି ମୋର ଭଲ ଭାବରେ କଷି ହେଇଗଲାଣି। ତାପରେ ଏଠି ମୁଁ ଦେଇଦେବି ସେ ଚଣା ଯେଉଁ ସଜେଇଥିଲି, ତାର ପାଣିଟା ଦେଇଦେବି। ଆଉ ସେଇଟା ହିଁ ତାର ଭିଟାମିନ୍, ସେଇଟା ହିଁ ତାର ଟେଷ୍ଟ ଉଠେଇବ। ପାଣିଟା ଦେଇକି କିଛି ସମୟ ଫୁଟେଇଦେମି। ଯେହେତୁ ବାବା 2 ଜଣ ଲୋକ ଖାଇବେ, ତେବେ ମୋତେ ବି ଟିକେ ଭଲ ଲାଗେନି, 2 ଜଣ ଲୋକ ଯେହେତୁ ଖାଇବେ ରୁଟିରେ, ସେଥିପାଇଁ ଟିକେ ଗ୍ରେଭି ରଖିବି। ମୋ ତରକାରୀ କଲର୍ଟା ଦେଖୁଛନ୍ତି ତ, କେତେ ବଢ଼ିଆ ଦେଖାଯାଉଛି। ଏବେ ଆମେ ଟିଫିନଟା ପ୍ୟାକ୍ କରିନେବା। ଆଉ ତରକାରୀ କଲର୍ କହିଦେବ ଯେ ତରକାରୀଟା କେମିତି ହେଇଛି, କାହିଁକିନା ଆମେ କିଛି ବି କାଶ୍ମୀରୀ ରେଡ଼୍ ଚିଲି ୟୁଜ୍ କରିନୁ। କାହିଁକିନା ମୁଁ ଚିନି ପ୍ରଥମେ ଦେଇଥିଲି, ତାପରେ ଲଙ୍କାଗୁଣ୍ଡ, ନର୍ମାଲ୍ ଲଙ୍କାଗୁଣ୍ଡ ତୀଖା ଲାଲ ଯେଉଁଟା ସେଇଟା ଦେଇଥିଲି। ତୀଖା ଲାଲରେ ବି କଲର୍ ଆସେ, ଚିନିର ବି କଲର୍ ଆସେ। ଏବେ ବାଢ଼ିକି ଏଟାକୁ ଥଣ୍ଡା କରିଦେମି, ନହେଲେ ବାବା ଯେଉଁ ନେବେ କେମିତି ନେବେ? ଥଣ୍ଡା କରିଦେଲେ ନହେଲେ ତା ଭିତରେ ଏୟାରଟା ବହୁତ ହେଇଯିବ ନା, ଏୟାର ମାନେ ସେ ଯେଉଁ ଧୂଆଁଟା ତରକାରୀର ଯେଉଁ ଗ୍ୟାସ୍ର ଗରମ ଗ୍ୟାସ୍ଟା, ତ କାଢ଼ିଲା ବେଳେ ସେଇଟା ଟିକେ ଅସୁବିଧା କରିବ। ସେଥିପାଇଁ ପ୍ରଥମେ ତାକୁ ଥଣ୍ଡା କରିନେଉଛି। ଥଣ୍ଡା କରିସାରିଲା ପରେ ତାକୁ ପ୍ୟାକ୍ କରିଦେବି। ବାସ୍, ବର୍ତ୍ତମାନ ପାଇଁ ମୋର ଏବେ ରୁଟିନ୍ ଏଠି ସରିଲା ନା ସରିନି, କିଚେନ୍ କ୍ଲିନ୍ କରିବାର ଅଛି। କିଚେନ୍ଟା ମୁଁ ଯାଉଛି କ୍ଲିନ୍ କରିନେବି। ଆଉ ଆକୁ ଆମେ ରଖିଦେବା। ଦେଖିପାରୁଥିବ କେମିତି ମେସି ହେଇକି ପଡ଼ିଛି। ଆକୁ ବର୍ତ୍ତମାନ ମୋତେ କ୍ଲିନ୍ କରିବାର ଅଛି, ତାପରେ ଟିଫିନ୍ ପ୍ୟାକ୍ କରିଦେବି। ଛୁଆମାନଙ୍କୁ ବି ଉଠେଇବାର ଅଛି।
ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ସବୁ କ୍ଲିନ୍ କରିସାରିଲିଣି ମୁଁ। ଯାହା ହାଲକା ଭାବରେ ପୋଛାପୋଛି କରିଦେଲି, ଏତେ ଅପରିଷ୍କାର ଦେଖାଉନି। ଆଉ ଏଠି ଏତିକି ବର୍ତ୍ତନ ଧୋଇ ସାରିଲିଣି। ଆଉ କଢ଼େଇଟା କାଢ଼ି ଦେଇଛି, ତରକାରୀ କଢ଼େଇଟା। ଏଇଟା ମୁଁ ଟ୍ୟୁବୱେଲ୍ ପାଖରେ ନେଇକି ଧୋଇବି, କାହିଁକିନା ଯେହେତୁ ବହୁତ ତେଲିଆ ହେଇଛି ନା, ସେଥିପାଇଁ। ଗ୍ୟାସ୍ ଫ୍ୟାସ୍ ସବୁ ପୋଛି ପୋଛା ଦେଇକି କ୍ଲିନ୍ କରିଦେଇଛି। ଅବଶ୍ୟ ଶୀଘ୍ର ଉଠିଲା ବେଳକୁ ଏଇଆ ହେଉଛି ଯେ ସବୁ କାମ ସହଜରେ ସରିଯାଉଛି। ଆଉ ବର୍ତ୍ତମାନ ମୁଁ ଯାଉଛି ବସିକି ଟିକେ ଚା ପିଇବି। ଚାଟା ଆମର ଗରମ ବି ହେଇଗଲାଣି। ଆଉ ଏଠି ଦୁଇ ଭଉଣୀ ଶୋଇଛନ୍ତି, ସେ ସିଆଡ଼େ, ଇଏ ଇଆଡ଼େ। ଛୁଆଟାକୁ କାଶ ଥଣ୍ଡା, ତାକୁ କିଏ ମାରିଛି କାଲି ସ୍କୁଲର, ଖାଲି ବିଳି ବିଳି ଖାଉଛି। ନାକ ଖୋଲୁନି ଜମା, ଏତେ ଥଣ୍ଡା। ଛୁଆ, ଏ ଛୁଆ, ଉଠୁ, 6:30 ହେଲାଣି, ଉଠି ବ୍ରସ୍ କର। ତାର ଆଖି ମେଣ୍ଟଉଛି ମାନେ। ମୁଁ କାଲି ଔଷଧ ମା ପକେଇମି ପକେଇମି କହୁଛୁ, ତୁ ପକେଇତେ ଦେଲୁନି ରାତିରେ। ଜମା ଆଖି ଖୋଲେନି କି ପକେଇ ଦେଲୁନି, ଆଖି ପୁରା ଜମା ଖୋଲୁନି। ଏ ଥଣ୍ଡା, ପ୍ରବଳ ଥଣ୍ଡା। ତା ନାକ ଫିଟୁନି ଆର ଆଖି ଫିଟୁନି। ଉଠି ପଡ଼, ବିଛଣା ପଟା ବାଗେଇ ବୁଗା ଦେଇକି ମୁଁ କାମ ସରିଦେମି। ସେଠି ଲୁଗା ଗୁଡ଼ା ସବୁ ଗଦା ହେଇକି ତାକୁ ଘାଣ୍ଟି ଦେଇଛି। କାଲି ସନ୍ଧ୍ୟାବେଳକୁ ଭାଙ୍ଗିକି ରଖିନି, ତାକୁ ଘାଣ୍ଟି ଦେଇଛି। ମୁଁ ଭାବୁଛି ଯାଉଛି ଏଇକ୍ଷିଣା ଚା ଫା ପିଇ ଦେଇକି ଏଗୁଡ଼ା ସବୁ ବାଗାବାଗି କରିଦେମି ଆଉ। ସୋ ଫ୍ରେଣ୍ଡସ୍, ମୁଁ ଟ୍ୟୁସନ୍ ସାରିକି ଆସିକି ଛୁଆମାନଙ୍କୁ ରେଡ଼ି କରିକି ସ୍କୁଲ ଅଲରେଡ଼ି ପଠାଇ ସାରିଲିଣି। ଆଉ ଖା ପିଇ ସରିଗଲାଣି। ଏ କପଡ଼ା ଗୁଡ଼ା ମୁଁ କାଲି 4ଟା ବେଳେ ଛୁଆଙ୍କର ଧୋଇ ଦେଇଥିଲି। କାଲିକି ସୁଦଶା ବ୍ରତ କହୁଛନ୍ତି, କାଲି କ'ଣ 8ଟା ସୁଦ୍ଧା ସରିବ ନା ଏମିତି କ'ଣ କହୁଛନ୍ତି। ତ ପିଠା ଯାଉଛି ଟିକେ ଚୁନା ଗ୍ରାଇଣ୍ଡିଙ୍ଗ କରିକି ମେଥି ଚାଉଳ ପିଠା ଗୁଳା ହେବ, ଗ୍ରାଇଣ୍ଡିଙ୍ଗ କରିମି, ଘର ସବୁ ପୋଛାପୋଛି କରିମି, କାଲି ପାଇଁ ବସା ଦେବା ପାଇଁ ଗାଧେଇକି ସଜା ବସେଇମି। ବହୁତ ସାରା କାମ ରହିଲାଣି। ଆଉ ରୋଷେଇ କ'ଣ ହେବ କ'ଣ ନାହିଁ ଏତେ ଫାଇନାଲ୍ ହେଇନି। ଆଜି ହେଉଛି ଭାଉଜଙ୍କର ବର୍ଥଡ଼େ, ବଡ଼ ଭାଉଜଙ୍କର। ତ ଆମେ ମା ଛୁଆ ଯିବା ସବୁ ସେଠି, ଆମର ନିମନ୍ତ୍ରଣ ଅଛି। ଆଉ ବାବା ମାମାଙ୍କ ପାଇଁ ମାଛ କାହିଁ ଆସୁନାହିଁ। ମୁଁ କହୁଥିଲି ଚିକେନ୍ ଆଣିବା କଥା, ମାମା ମନା କରୁଛି। ମାଛଟା ଆସୁ କରିବା। ସକାଳେ ତ ଚଣା ତରକାରୀ ଆଉ ରୁଟି ନେଇକି ଯାଇଛନ୍ତି ବାବା। ମୁଁ ବି ଆଉ ମୁଢ଼ି ଆସିକି ଟିକେ ଖାଇଦେନି ଖାଲି। ଘର କାମ ଷ୍ଟାର୍ଟ ହେଇଗଲାଣି। ତ ବାବା ଏକଦମ ରାତି ପାଇଲା ବେଳକୁ ସେଠି, ତ ରାତି ହେଲା ବେଳକୁ ସେଠି। ଯାଉଛି ତାଙ୍କ ପ୍ୟାଣ୍ଟ ସାର୍ଟ ସଫା କରିମି, ଲୁଗାପଟା ସଫା କରିମି, ଗାଧେଇମି, ଗୁଡ଼ାଏ କାମ ରହିଲାଣି, ଫଟାଫଟ ସାରିନେମି। କେମିତି କ'ଣ ଟ୍ୟୁବୱେଲ୍ ଖୋଳା ହେଉଛି ସେଇଟା ବି ଆପଣ ଇଏ କ୍ଲିପ୍ ପରେ ଦେଖିବେ, କେମିତି କ'ଣ ଖୋଳା ହେଉଛି। ବାବାଙ୍କୁ କହିଥିଲି, ସେଠି ଭିଡ଼ିଓ ବନେଇକି ପଠେଇଛନ୍ତି। ମୁଁ ଟିକେ ଯାଇପାରୁନି, କାହା ସାଙ୍ଗେ ଯିମି ଆସିମି, ଏଇଟା ହେଉଛି ପ୍ରୋବ୍ଲେମ୍। ଚାଲନ୍ତୁ ଦେଖନ୍ତୁ, ମୁଁ ଟିକେ ଟ୍ୟୁବୱେଲ୍ ଖୋଳା ଦେଖନ୍ତୁ, ମୁଁ ଟିକେ କାମ ସାରିକି ଆସେ।
ଏଟା କେତେ ଖଣ୍ଡ ପାଇପ୍ ଗଲା ଏଟାକୁ? 6 ଖଣ୍ଡ ଚାଲିଛି, 7 ଚାଲିଛି। ଆଚ୍ଛା।
ସୋ ଫ୍ରେଣ୍ଡସ୍, ଏଇଟା ହେଉଛି ଆମର ଆଜିର ଖାଇବାଟା, ଲଞ୍ଚଟା ହେଉଛି ମାଛ ଝୋଳ ହେଇଛି, ଭଜା ମାଛ ହେଇଛି, ଆଉ ବାଇଗଣ ଆଉ ଆଳୁ ଚଟଣି ହେଇଛି, ତା ସାଙ୍ଗରେ ଆମ୍ବ ଛେଚା ହେଇଛି, କଷି ଆମ୍ବ ଛେଚା ହେଇଛି। ଆମେ ତ ଭାଉଜ ଘଠି ଯିବୁ ଖାଇବାକୁ, ବାବା ମାମା ଖାଉଛନ୍ତି। ତ ଭିଡ଼ିଓଟା ଜମା ଲଙ୍ଗ୍ କରିବିନି, ଏଇଠି ହିଁ ଏଣ୍ଡ କରୁଛି। ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। Bye bye.